ଜଗତଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା ପରମ୍ପରା ଅନୁଯାୟୀ ବିଭିନ୍ନ ମଣ୍ଡପରେ ଆଜି କୁମାରୀ ପୂଜା କରାଯାଇଛି। ଖୋର୍ଦ୍ଧା ଏବଂ ଜଟଣୀର ବିଭିନ୍ନ ମଣ୍ଡପରେ ବ୍ରତଧାରୀମାନେ କନ୍ୟା ପୂଜନ କରିଛନ୍ତି। 2 ବର୍ଷ ପରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ଉତ୍ସାହିତ।
ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ ପରେ ଉତ୍ସବ ମୁଖର ଗାଁଠୁ ସହର। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ମହାନବମୀ ପୂଜା। ଜଟଣୀର ବିଭିନ୍ନ ମନ୍ଦିର ମଣ୍ଡପଗୁଡ଼ିକରେ ମହା ଆଡମ୍ବରରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ପାରମ୍ପରିକ ବାଦ୍ୟ ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ସବୁଠି ଆଧ୍ୟାତ୍ମିକ ପରିବେଶ। ନବମୀରେ ବିଭିନ୍ନ ମଣ୍ଡପରେ କନ୍ୟା ପୂଜନ କରାଯାଇଛି।
ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି, କୁଷ୍ମାଣ୍ଡ ଚ ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତା ଚ, ଷଷ୍ଠ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରି ଚ, ମହାଗୌରୀ ଚଷ୍ଟମಂ, ନବମ ସିଦ୍ଧିଦାତ୍ରୀ, ଉକ୍ତ ନାମନି ନବଦୁର୍ଗା ପ୍ରକୀର୍ତ୍ତିତା।
ପ୍ରତିବର୍ଷ ଏଇ ପୂଜାଟା ହୁଏ। ଆଜି ନବମୀ ଦିନ ଭାଇନା ଆମକୁ ସମସ୍ତଙ୍କୁ ଡାକିଛନ୍ତି ନବ ପୂଜା ପାଇଁ, ନବକନ୍ୟା ହେଇଛୁ ଆଉ ଏଠି ପ୍ରସାଦ ଦେଉଛନ୍ତି ସମସ୍ତେ, ସେଥିପାଇଁ ଖୁସି ଲାଗୁଛି।
ଜଟଣୀରେ ଏଇ ଦୁର୍ଗା ମଣ୍ଡପରେ ଆମର ନବରାତ୍ରି ପୂଜା ହୁଏ। ପ୍ରତିବର୍ଷ ସବୁ ବର୍ଷ ଆମେ ନବରାତ୍ରି 9ଟି କନ୍ୟାକୁ ପୂଜା କରୁ। ଆଜି ସେ ଅବସରରେ ଆମେ 9ଟି କନ୍ୟା ଧରିକି ପୂଜା କରିବା ପାଇଁ ଆସିଛୁ।
ଜଗତଜନନୀଙ୍କ ଦର୍ଶନ ଲାଗି ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଖୋର୍ଦ୍ଧା ପଲଟନ ପଡ଼ିଆ ନିକଟ ତାରିଣୀ ମନ୍ଦିରରେ ମହାନବମୀ ବ୍ରତ ପାଳିତ ହୋଇଛି। 9 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି କରାଯାଇଛି। ଏହି ଯଜ୍ଞରେ କେବଳ ମହିଳାମାନେ ସାମିଲ ହୋଇଥିଲେ। ନବମୀରେ ପରମ୍ପରା ଅନୁଯାୟୀ କନ୍ୟା ପୂଜନ କରାଯାଇଥିଲା। 9 ଜଣ କନ୍ୟାକୁ ବ୍ରତଧାରୀମାନେ ପୂଜା କରି ଆଶୀର୍ବାଦ ନେଇଥିଲେ। ପରେ କନ୍ୟାମାନଙ୍କୁ ଖାଇବାକୁ ଦେଇ ସେମାନଙ୍କ ଅଇଁଠା ପତ୍ରରେ ଖାଇ ବ୍ରତ ଉଦଯାପନ କରିଥିଲେ ବ୍ରତଧାରୀ।
ମହାଳୟା ଅମାବାସ୍ୟା ବାସି ପ୍ରତିପଦା ତିଥିରୁ ଆମର ନବରାତ୍ରି ଆରମ୍ଭ ହୋଇଥିଲା। ଆମର ଏଠାରେ ସବୁ ସ୍ତ୍ରୀ ଲୋକ ଆଉ କନ୍ୟା ସମସ୍ତେ ମିଶିକି ଆମେ ନବରାତ୍ର ପାଳନ କରୁଛୁ। ଅଖଣ୍ଡ ଦୀପ 9 ଦିନ ହେଲା ଜଳୁଛି। ଆମେ ସମସ୍ତେ ଆଗ୍ରହ ପୂର୍ବକ ଭାବରେ ନବରାତ୍ର ପାଳନ କରୁଛୁ।
2 ବର୍ଷ ପରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଜଟଣୀରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।